ତ ମୁଁ ଟିକେ ଆମ ରୁମ୍ର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି, ଆମେ କେଉଁଠିକି ଯାଇଥିଲୁ। ଏଇଟା ହେଉଛି ଆମ ରୁମ୍ ଭ୍ୟୁ ଗାଇସ୍। ଏଇଟା ଆମ ରୁମ୍ର ଭ୍ୟୁ। ଆମେ ଯାଇଥିଲୁ ଗାଇସ୍ ଏଇଠିକି, ପୁରା ବାଟ ଟ୍ରେକିଂ କରି କରି ଯାଇଛୁ। ତ ଜାମ୍ମୁ କାଶ୍ମୀର ବ୍ୟାଙ୍କ ହୋଟେଲ ପୁରା ଲାଇନ୍ ବାଇ ଲାଇନ୍। ଆଉ ମାତ୍ର ରହିଲା 5 କିଲୋମିଟର। ଏଇଟା ହେଉଛି ଗାଇସ୍ ପୋନି ରାଇଡ୍, ଛୋଟ ଛୁଆମାନେ ବସିକି ଯାଇପାରିବେ। ଭିଡ଼ ଦେଖିପାରୁଥିବେ, ପୁରା ରେଜିଷ୍ଟ୍ରେସନ ପର୍ଚି ପାଇଁ ପୁରା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଭିତରେ ଆହୁରି ଲାଇନ୍ ଅଛି, ଯେଉଁଟାକି ପୁରା ଅନଏକ୍ସପେକ୍ଟେଡ଼, ପାଖାପାଖି 1000ରୁ 2000 ଲୋକ। ତ ଆପଣମାନେ ଯଦି ଅନଲାଇନ୍ କାଟିକି ଆସିବେ ତାହେଲେ କିଛି ଆଉ ଟେନସନ୍ ନାହିଁ। ଯଦି ଅଫଲାଇନ୍ କାଟିବାର ଥିବ ତାହେଲେ ଏମିତି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଅନଲାଇନ୍ କାଟିଲେ ବି ଆପଣଙ୍କୁ ଆସି ଏଠି ପର୍ଚି ବାହାର କରିବାକୁ ପଡ଼ିବ ଲାଇନ୍ରେ ଛିଡ଼ା ହେଇକି। ତ ଏକ୍ସେସ୍ ଭିଡ଼। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଗାଇସ୍, ଆମର ଯାତ୍ରା ଟିକେଟ୍ ହେଇଯାଇଛି। ନାଇଟ୍ ଭ୍ୟୁ ଦେଖନ୍ତୁ, ଆମେ ଆଜି ରାତିରେ ଚଢ଼ାଇ ଶୁରୁ କରିବା। ପୁରା ମାର୍କେଟ ତାଙ୍କର ଅଛି, ବହୁତ ବଡ଼ ମାର୍କେଟ। ଆମେ ଟିକେ ଯିବା କ'ଣ ଖାଇ।
ସେଲ୍ଫି ଏଟା।
ତ ସେଇଟା ହେଉଛି ତାଙ୍କର ମେନ୍ ମାର୍କେଟ। ଆମେ ବାହାରିବା ଆମ ଟ୍ରେକିଂରେ, ତ ଅଟୋ କରିକି ଆମକୁ ଯିବାକୁ ପଡ଼ିବ ଆମ ଯେଉଁ ଟ୍ରେକିଂ ପଏଣ୍ଟକୁ। ତ ଏଇଟା ହେଉଛି ଯାତ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟର। ତ ଆପଣମାନେ ଯେତେବେଳେ ବି ଆସିବେ, ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପର୍ଚି ନେବାକୁ ପଡ଼ିବ, ଦେନ୍ ଯାତ୍ରା ଷ୍ଟାର୍ଟ କରିବେ। ତ ହ୍ୟାଲୋ welcome guys, ମୁଁ ଅଭି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର ସହିତ। ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟରା ବୈଷ୍ଣବ ଦେବୀ ମନ୍ଦିରରେ। ତ ଆମ ଯାତ୍ରା ଏବେ ଷ୍ଟାର୍ଟ ହେବ ଗାଇସ୍। ଟାଇମ୍ ହେଇଗଲାଣି ପାଖାପାଖି ରାତି 9ଟା। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଇନଫର୍ମେସନ୍ ରହିବ କେମିତି କ'ଣ ଯିବେ, କେତେ କମ୍ ବଜେଟ୍ ଚିପେଷ୍ଟ ଟୁର୍ରେ ଆପଣ ଭିଡ଼ିଓ ମାନେ ଯାଇକି ଆସିପାରିବେ। ତ ପୁରା ଇନଫର୍ମେସନ୍ ରହିବ, ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା ଦର୍ଶନ କରିବା ମାତା ବୈଷ୍ଣବ ଦେବୀଙ୍କ। ତ ଚଲୋ ଚଲତେ, ଜୟ ମାତା ଦି। ତ ଗାଇସ୍, ଲାଇନ୍ ଲାଗିଛି ଆମର ଯାତ୍ରା କାର୍ଡ଼। ତ ଗାଇସ୍, ଆମେ କରିଦେଇଛୁ ଆମ ଯାତ୍ରା କାର୍ଡ଼। ତ ଯିବା, ଲାଇନ୍ ପୁରା ଫୁଲ୍। ତ ଟାଇମ୍ ରାତି ସାରା ଗାଇସ୍ 24 ଘଣ୍ଟା ଖୋଲା ରହୁଛି ମନ୍ଦିର। ଆପଣ ଯେତେବେଳେ ଚାହିଁବେ ଆସିପାରିବେ, ଆଉ ଯେତେବେଳେ ଚାହିଁବେ ଚଢ଼ାଇ ଷ୍ଟାର୍ଟ କରି ଓହ୍ଲେଇ ପାରିବେ। ପୁରା 15 କିଲୋମିଟର ଟ୍ରେକ୍ ରହୁଛି। ଚାଲନ୍ତୁ ଯିବା ଉପରକୁ। ଅଲଗା ପ୍ରକାର ଭିଡ଼। ଏଇଟା ହେଉଛି ଫ୍ରିସ୍କିଂ ପଏଣ୍ଟ। ଭିଡ଼ ଦେଖନ୍ତୁ, ଲାଇନ୍ ଲାଗିଛି କୋଉ ଭଳିଆ। ଆମେ ଯିବା ଏଇ ଉପରକୁ, ଚାଲନ୍ତୁ ଯିବା। ତ ଭାଇ, ଆପଣ ଭିତରୁ କିଛି କ୍ୟାମେରା ଫ୍ୟାମେରା, ଲ୍ୟାପଟପ୍ କିଛି ଏଇଠି ସବୁ ମାର୍କେଟ ଅଛି ତାଙ୍କର।
ଓହ୍ଲେଇକି ନେଲା ଏପଟେ 160 ହେଲା।
ଏଇ ବାଡ଼ି ଯଦି ଆପଣ ନେବେ, ଗୋଟେ 10 ଟଙ୍କା ଲେଖା ଗୋଟେ ବାଡ଼ି ଗାଇସ୍ ମିଳିବ ଆପଣଙ୍କୁ ଚାଲିବା ପାଇଁ। ଆଉ ଚୁନୁରି ଫୁନୁରି ସବୁ ମିଳିବ।
ଦେଖ, ନିଖିଲ ନେଇଛି, ଏଇ ନିଖିଲ ବି ନେଇଛି।
ଘୋଡ଼ା ଏଇପଟେ ବି ଆପଣ ଚାହିଁଲେ ଯାଇପାରିବେ, ସବୁ ଲୋକ ରିଟର୍ନ କରୁଛନ୍ତି।
ନିଖିଲ ବାଡି ନେଇଛି କହୁନୁ।
ନିଖିଲ ବାଡ଼ି ନେଇଛି, ଦେବା ବି ବାଡ଼ି ନେଇଛି। ତ ଜୟ ମାତା ଦି କହିକି ଆମ ଜର୍ଣ୍ଣି ଷ୍ଟାର୍ଟ। ତ ଚାଲନ୍ତୁ ଯିବା। ପୁରା ରାତି 9ଟା, ରାତି ସାରା ଗାଇସ୍ ଆପଣ ଚଲାବୁଲା କରିପାରିବେ, କିଛି ଅସୁବିଧା ନାହିଁ।
ବାବୁ
ତ ଗାଇସ୍, ଏଇଟା ରହିଛି ତାଙ୍କର ପୋନି ପାଲକି ପିଟୁ ପ୍ରିପେଡ୍ ବୁକିଂ କାଉଣ୍ଟର। ଏଇଠୁ ଆପଣମାନେ ଚାହିଁଲେ ବୁକିଂ କରି ଯାଇପାରିବେ। ରେଟ୍ ପରେ ଲେଖା ହେଇଛି, ଫିକ୍ସ ରେଟ୍। ଘୋଡ଼ାରେ ଯାଇପାରିବେ, ପାଲକିରେ ଯାଇପାରିବେ, ସବୁଥିରେ ଯାଇପାରିବେ। ଏଇଟା ପୁରା ପ୍ରିପେଡ୍ ବୁକିଂ କାଉଣ୍ଟର। ଏଇଠି ଏକ କରିବେ, ତାପରେ ଆପଣଙ୍କୁ ଘୋଡ଼ା, ବୟସ୍କ ଲୋକମାନଙ୍କୁ ଯଦି ଘୋଡ଼ା ନହେଲେ ପାଲକିରେ ଯିବାର ସୁବିଧା ଅଛି। ରେଟ୍ ବି ଆଫୋର୍ଡେବୁଲ୍ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ଯାଇପାରିବେ। ଘୋଡ଼ା ଗାଈ ସବୁ ରେଡ଼ି ହେଇ, ସୁନ୍ଦର ସୁନ୍ଦର ଘୋଡ଼ା ସବୁ ରେଡ଼ି ହେଇକି ଅଛନ୍ତି। ଲୋକ ବସିକି ବି ଯାଉଛନ୍ତି। ତ ପୁରା ବାଟ ସାରା ଗାଇସ୍ ଆପଣଙ୍କୁ ଦୋକାନ ଫୋକାନ ମିଳିବ। ତ ଗାଇସ୍, ବାଟ ସାରା ଆପଣଙ୍କୁ ଏମିତି ମାଙ୍କଡ଼ ଦେଖିବାକୁ ମିଳିବ। ତ କିଛି ଖାଇବା ଜିନିଷ କ୍ୟାରି କରି ହାତରେ ନେବେନି, ନହେଲେ ଛଡ଼େଇ ନେବେ, ମୁଁ ଆଗରୁ କହୁଛି। ମାଙ୍କଡ଼ ପୁରା ଫୁଲ୍ ଗାଇସ୍, ବାଟ ସାରା ମାଙ୍କଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଖାଇବା ଜିନିଷ ଦୟାକରି କିଛି କ୍ୟାରି କରି ନେବେନି, ନହେଲେ ସବୁ ହାତରୁ ଛଡ଼େଇ ନେବେ। ବାଟ ସାରା ଆପଣଙ୍କୁ ଏମିତି ଖାଇବା ଦୋକାନ ମିଳିବ। ଆପଣ ଚାହିଁଲେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ କରିପାରିବେ, ସବୁ କିଛି ଦୋକାନ। କୋଉଠି କାଇଁ କୋଉଟା
ଏମିତି ଦୋକାନ ଫୋକାନ ହେଲେ ବାଟ ଜଣା ପଡିବନି ନା।
କାଇଁ ଚୁନୁରି ଖାଇବା ଦୋକାନ, ଭୋଗ ଦୋକାନ ସବୁ କିଛି ମିଳିବ ଗାଇସ୍ ପୁରା ବାଟ।
ଏମିତି ଦୋକାନ, ଏଇ ଏମିତି ଦୋକାନ ରହିଲେ ବାଟ ଜଣା ପଡିବନି।
ତ ଗାଇସ୍, ଆପଣ ଏତେ ଭିଡ଼ିଓ ଦେଖିଥିବେ, କେଉଁଠି ବି ଆପଣ ବୈଷ୍ଣବ ଦେବୀ ଯାତ୍ରାର ନାଇଟ୍ ଟୁର୍ କେବେ ଦେଖିନଥିବେ। ସବୁ ବ୍ଲଗର ସବୁ ଏମିତି ମାନେ ଦିନରେ ଟୁର୍ କରୁଥିବେ। ଆମେ ଯାଉଛୁ ରାତି 9ଟାରେ ଗାଇସ୍, ପୁରା ଚାଲି ଚାଲି ଧଇଁ ସଇଁ ହେଇଗଲୁଣି। ତ ବାଟ ସାରା ଦୋକାନ, ପୁରା ହାଲତ ଖରାପ। ମାତ୍ର 1.5ରୁ 2 କିଲୋମିଟର ମାତ୍ର ଚାଲିକି ଗାଇସ୍ ଯାଇଛୁ, ଆହୁରି ରହିଲାଣି ପାଖାପାଖି 13 କିଲୋମିଟର। ତ ନାଇଟ୍ ଭ୍ୟୁ ଆପଣମାନଙ୍କୁ ପୁରା ଏନ୍ଜୟ କରନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଅଛି, ଦୋକାନ ବଜାର ଏମିତି କ'ଣ କ'ଣ ସବୁ ଅଛି ପୁରା ବାଟ ସାରା ଆମେ ଆମକୁ ଦେଖେଇ ଦେଖେଇ ନେବୁ ଗାଇସ୍। ତ ଚାଲନ୍ତୁ ଯିବା, ଜୟ ମାତା ଦି।
ଆଉ ଟିକେ ଆଗକୁ ଆସିକି ଟିକେ ଫଳ ଖାଇବାକୁ ରହିଗଲୁ। ପାଇନାପୁଲ ଖାଉଛନ୍ତି ନିଖିଲ। ଏକ ଫଳ ଦୋକାନ, 30 ଟଙ୍କା ଲେଖା ପ୍ଲେଟ୍। ଖାଇକି ଯିବା। ନିଖିଲ, ଟେଷ୍ଟି? ସାବାସ। ଚାଲ, ଖାଇକି ବାହାରିବା। ତ ଗାଇସ୍, ଟ୍ରେକିଂର ଫାଷ୍ଟ ମନ୍ଦିର ଆସିଗଲା। ଏଇଟା ହେଉଛି ଆମର ଚରଣ ପାଦୁକା ମନ୍ଦିର, ଶ୍ରୀ ଚରଣ ପାଦୁକା। ଏଇଟା ପ୍ରଥମ ଦର୍ଶନ, ଏଇଟା ଫାଷ୍ଟ ମନ୍ଦିର ଗାଇସ୍। ଆପଣ ଗଲାବେଳେ ଗୋଟେ ଗୋଟେ ମନ୍ଦିର ସବୁ ଦର୍ଶନ କରି କରି ଯିବେ। ମାଙ୍କର ଚରଣ ପାଦୁକା ଦର୍ଶନ କରିକି ଗାଇସ୍ ଯିବେ ବାଟରେ ଗଲାବେଳେ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି ପୁରା ସାଇକା। ତ ଗାଇସ୍, ଆମେ ଗୋଟେ ସର୍ଟକଟ୍ ନେଇଯାଇଛୁ, ସିଡ଼ି ବାଟ। ତ 2-3ଟା ଟର୍ନ ଆଗରେ ବାହାରିବା। ତ ଚାଲନ୍ତୁ ଦେଖିବା। ମତେ ଲାଗୁଛି ଆହୁରି କଷ୍ଟକର। ଚାଲନ୍ତୁ ଯିବା ସିଡ଼ି। ତ ଗାଇସ୍, ଆମେ ଆସି ହେଇଗଲୁଣି ପାଖାପାଖି ଅଧା ରାସ୍ତା ଅର୍ଦ୍ଧକୁମାରୀ ପଏଣ୍ଟରେ। ଆହୁରି ଯିବାର ଅଛି ଦୁନିଆ ବାଟ। ତ ଭ୍ୟୁ ଦେଖନ୍ତୁ, ରାତିର ଭ୍ୟୁ। ଟାଇମ୍ ହେଇଗଲାଣି ରାତି 1। ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ପାଖାପାଖି 6 କିଲୋମିଟର ଚାଲି ସାରିଲୁଣି, ଆଉ ରହିଛି ମାତ୍ର ଆଉ ଅଧା ବାଟ। ତ ବାଟରେ ଆମେ ଟିକେ ନେଲୁ ଗୋଟେ ଛୋଟ ଷ୍ଟପେଜ, ତ ଟିକେ ପେପ୍ସି ମାରିବା, ଦେନ୍ ଯିବା। ନିଖିଲ ସେଠି ଥକି ଆଉ କଥା କହିଯାଉଛି। ଭାଇଙ୍କର ଦୋକାନ, ସେଠୁ ପେପ୍ସି ନେଇକି ଆମେ ଟିକେ ମାଇଲୁ। ଯିବା, ଉପରକୁ ଯାଇ ଦେଖାଉଛି କ'ଣ କେମିତି ହେଉଛି। ଆଉ ତ ଗାଇଜ୍, ଉପରେ ଆପଣଙ୍କର କିଛି ବି ଅସୁବିଧା ହେବନି, ପୁରା ଅଲଗା ପ୍ରକାର ଇଏ। ଏଠି ବ୍ୟାଙ୍କ ଅଛି, ATM ଅଛି, ମକଡୋନାଲ୍ଡ ବି ଅଛି, ସବୁ କିଛି ଅଛି। ଖାଇବା ଦୋକାନ କିଛି ଅଭାବ ନାହିଁ। ଏଇଟା ହେଉଛି ଜାମ୍ମୁ କାଶ୍ମୀର ବ୍ୟାଙ୍କ। ହୋଟେଲ ପୁରା ଲାଇନ୍ ବାଇ ଲାଇନ୍। ଆଉ ମାତ୍ର ରହିଲା 5 କିଲୋମିଟର। ଏଇଟା ହେଉଛି ଗାଇସ୍ ପୋନି ରାଇଡ୍, ଛୋଟ ଛୁଆମାନେ ବସିକି ଯାଇପାରିବେ। ଆଗରେ ମକଡୋନାଲ୍ଡ। ଏଇଟା ହେଉଛି ଭଗବତୀ ଭବନ। ଭିଡ଼ ଗାଇସ୍ ଦେଖନ୍ତୁ। ଏଇଟା ହେଉଛି ଭୋଜନାଳୟ। ମାନେ ଗଭର୍ଣ୍ଣମେଣ୍ଟ ତ ତାଙ୍କ ଇଏ ତରଫରୁ ଖାଇବା ଇଏ, ମାନେ ତାଙ୍କର ଯୋଉ ମାତା ବୈଷ୍ଣବ ଦେବୀ ଶ୍ରାଇନ୍ ବୋର୍ଡ ତରଫରୁ ଖାଇବା ପାଇଁ ସୁବିଧା ଅଛି, ତ ବନ୍ଦ ହେଇଗଲାଣି। ତ ଲୋକ ପୁରା ଫୁଲ୍। ଟାଇମ୍ ରାତି 1। ସେଇଠି ଚାହିଁଲେ ଆପଣମାନେ କମ୍ବଳ ଆଣିକି ଆପଣ ଆରାମସେ ଶୋଇପାରିବେ ଫ୍ରିରେ। ତାଙ୍କ ଶ୍ରାଇନ୍ ବୋର୍ଡ ତରଫରୁ ଏଇଟା ଗୋଟେ ନିଃଶୁଳ୍କ ଯାତ୍ରୀ ନିବାସ ବି ଅଛି, ଶୋଇବା ପାଇଁ ସୁବିଧା ବି ଅଛି। ଚାହିଁଲେ ରାତି କଟେଇ ପାରିବେ, କିଛି ଅସୁବିଧା ନାହିଁ। ପାଣି ବି ମାଗଣାରେ ମିଳିବ। ଏଇଟା ହେଉଛି ଗାଇଜ୍ କମ୍ବଳ ଷ୍ଟୋର। ଏଇଠି ଆପଣ ସିକ୍ୟୁରିଟି ଡିପୋଜିଟ୍ ମାତ୍ର 100 ଟଙ୍କା ଦେଇ କମ୍ବଳ ନେଇପାରିବେ, କିଛି ପଇସା ନାହିଁ, ଓନ୍ଲି ଫ୍ରି। ଯଦି ଆପଣ କମ୍ବଳ ଫେରେଇବେ ତାହେଲେ 100 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରାଇଯିବ। ତ ଆମର ତ ରେଷ୍ଟ ନେବାର ନାହିଁ, ଚାଲନ୍ତୁ ଯିବା। ୱେ ଟୁ ଭବନ, ଭବନ କା ରାସ୍ତା। ଏଇଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନିଃଶୁଳ୍କ ଯାତ୍ରୀ ନିବାସ। ଆରାମସେ ଆପଣ ଯାଇ ରେଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଭବନ ଭିତରକୁ ଯିବା। ଟାଇମ୍ ପାଖାପାଖି ରାତି 2ଟା। ଆପଣମାନେ ଦେଖୁଥିବେ ଲୋକମାନେ ସବୁ ପୁରା ରାସ୍ତା ପୁରା ଫୁଲ୍ ଶୋଇଛନ୍ତି ସବୁ। କମ୍ବଳ ଆପଣ ମାତ୍ର 100 ଟଙ୍କା ଦେଇ ଆଣିପାରିବେ ସିକ୍ୟୁରିଟି ଡିପୋଜିଟ୍ ଦେଇ, ପୁଣି କମ୍ବଳ ଫେରାଇଲେ ଆପଣ 100 ଟଙ୍କା ଫେରାଇଯିବ ବୋର୍ଡ଼ ତରଫରୁ। ଲୋକ ଦେଖନ୍ତୁ ସବୁ ଶୋଇଛନ୍ତି। ଟାଇମ୍ ହେଇଗଲାଣି ରାତି 2ଟା। ହଁ, ଏଇଟା ପୁରା ଭ୍ୟୁ ତଳର। ତ ଗାଇସ୍, ଏଇଟା ହେଉଛି ଲାଷ୍ଟ ପଏଣ୍ଟ ବୈଷ୍ଣୋ ଦେବୀର। ଆମେମାନେ ଆସି ପହଞ୍ଚିଗଲୁଣି, ମୁଁ ଦେଖେଇ ଦେଉଛି। ଆଗକୁ ଆଉ ମୋବାଇଲ ନେବାକୁ ଦିଆହେବନି। ମୋବାଇଲ, ଜୋତା, ଚପଲ, ପର୍ସ, କ୍ୟାମେରା, ସ୍ମାର୍ଟ ୱାଚ୍ ସବୁ କିଛି ଆପଣଙ୍କୁ ଏଇଠି କାହାକୁ ଆଇଦର ଲକରରେ ରଖିକି ଯିବେ, ନହେଲେ କାହାକୁ ଦେଇକି ଯିବେ। ଏଇଠୁ ଦର୍ଶନ କରିବା ଲାଇନ୍ ଲାଗିବ। ଯେଉଁଟା ଗାଇସ୍ ଆପଣ ଦେଖୁଛନ୍ତି। ଆଗକୁ ଲାଷ୍ଟ ଇନଫର୍ମେସନ୍ ଦେଇକି ଭିଡ଼ିଓ ଏଣ୍ଡ କରିବା। ତ ଗାଇସ୍, ଦୀର୍ଘ 14 ଘଣ୍ଟାର ଟ୍ରେକିଂ ପରେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ଆମ ରୁମ୍ରେ।
ତ ବାହାରିଥିଲୁ କାଲି ରାତି 11ଟାରେ, ପହଞ୍ଚିଲୁ ସେଠି ପାଖାପାଖି 4ଟାରେ। ପୁଣି ଆମର ଦର୍ଶନ କରି ଘଣ୍ଟେ 2 ଘଣ୍ଟା ଭିତରେ ରିଟର୍ଣ୍ଣ କରିଗଲୁ ତଳକୁ ଆସିକି ଆମେ ପହଞ୍ଚିଗଲୁ। ଟାଇମ୍ ହେଇଯିବ ସକାଳ 8ଟା। ତ ମୁଁ ଟିକେ ଆମ ରୁମ୍ର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି, ଆମେ କେଉଁଠିକି ଯାଇଥିଲୁ। ଏଇଟା ହେଉଛି ଆମ ରୁମ୍ ଭ୍ୟୁ ଗାଇସ୍। ଏଇଟା ଆମ ରୁମ୍ର ଭ୍ୟୁ। ଆମେ ଯାଇଥିଲୁ ଗାଇସ୍ ଏଇଠିକି, ପୁରା ବାଟ ଟ୍ରେକିଂ କରି କରି ଯାଇଛୁ। ତ ଗାଇସ୍, ପୁରା ଆପଣଙ୍କୁ ଯଦି ବୈଷ୍ଣବ ଦେବୀ ବୁଲିବାର ଅଛି, ଆପଣଙ୍କର ଖର୍ଚ୍ଚ ହେଇଯିବ ଗାଇସ୍। ଟ୍ରେନ୍ ଟିକେଟ୍ ଆପଣଙ୍କୁ ଓଡ଼ିଶାରୁ ଦିଲ୍ଲୀକୁ ଆସିବାକୁ ପଡ଼ିବ, ଯାହାର କଷ୍ଟ ରହିବ 700 ଟଙ୍କା। ଦେନ୍ ଦିଲ୍ଲୀରୁ ଆପଣଙ୍କୁ ଡାଇରେକ୍ଟ କଟରାର ଟ୍ରେନ୍ ମିଳିଯିବ, ଯାହାର କଷ୍ଟ ରହିବ ମାତ୍ର 500 ଟଙ୍କା। ତ ଆପଣ ଯଦି 3 ଦିନର ଟୁର୍ କଲେ ବେଟର୍ ହେବ। ତାପରେ କଟରାରୁ ଆପଣମାନେ ବସ୍ କି ଟ୍ୟାକ୍ସି କରିକି ମାତ୍ର 160 ଟଙ୍କାରେ ଆପଣ ଆସି ପହଞ୍ଚିଯିବେ ପୁରା ଚୌକରେ। ତାଙ୍କର ଯେଉଁଟା ଯାତ୍ରା ପର୍ଚି ଆପଣ ଆସି ଅଫଲାଇନ୍ କାଟିପାରିବେ, ଅନଲାଇନ୍ କାଟିବା କିଛି ଦରକାର ନାହିଁ। କାରଣ ଅନଲାଇନ୍ ଯଦି ବି କାଟିବେ ତାହେଲେ ଆଉ ଥରେ ଆସି ଅଫଲାଇନ୍ ଗୋଟେ କାର୍ଡ଼ ନେବାକୁ ପଡ଼ିବ। ତ ଡାଇରେକ୍ଟ ଅଫଲାଇନ୍ ଆସି କାଟିବେ, କିଛି ଅସୁବିଧା ନାହିଁ, ଅନଲାଇନ୍ର କିଛି ଆବଶ୍ୟକତା ନାହିଁ। ତ ଏଠି ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଯାହା ଆପଣଙ୍କ ଆସିବା ଟିକେଟ୍ 700, 500, 1200, ପୁଣି ରିଟର୍ଣ୍ଣ ଟିକେଟ୍ 2400 ଟଙ୍କା ଖର୍ଚ୍ଚ। ଖାଇବା ପିଇବା ଆପଣଙ୍କର 2 ଦିନ 3 ଦିନରେ ଖର୍ଚ୍ଚ ହେଇଯିବ। ଏଠି ସବୁ ଚିପେଷ୍ଟ ରେଟ୍ ମିଳିବ ଗାଇସ୍, କିଛି ଅଧିକ ରେଟ୍ ନାହିଁ। ମିଲ୍ ଆପଣଙ୍କୁ 100 ଟଙ୍କା 120 ଟଙ୍କା ଭିତରେ ମିଳିଯିବ, ବ୍ରେକଫାଷ୍ଟ 30-40 ଟଙ୍କା ମିଳିଯିବ। ତ ଖାଇବା ପିଇବା 3 ଦିନ 1000ରୁ 1500 ଟଙ୍କା। ତ ମାତ୍ର ଟଙ୍କା 4000 ଆପଣ ଆସି ବୈଷ୍ଣବ ଦେବୀ ବୁଲିକି ପୁରା ଯାଇପାରିବେ ଓଡ଼ିଶାରୁ। ମାତ୍ର 4000 ଟଙ୍କା ଖର୍ଚ୍ଚ କରିବେ, ଓଡ଼ିଶାରୁ କଟରା ଆସି ମା ବୈଷ୍ଣବ ଦେବୀଙ୍କ ଦର୍ଶନ କରି ବୁଲିକି ଯାଇପାରିବେ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।